ମେ 29, 2012 ବିଜୁ ଜନତା ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ଦିନ ମିଡନାଇଟ୍ ଅପରେସନ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ୟାରୀମୋହନ ମହାପାତ୍ର ବିଜୁ ଜନତା ଦଳରୁ ବାହାର ହୋଇଥିଲେ। ମେ 29, 1974 ମସିହା ଭିକେ ପାଣ୍ଡିଆନଙ୍କର ଜନ୍ମ ହୋଇଥିଲା, ଅର୍ଥାତ୍ ଗତକାଲି ଭିକେ ପାଣ୍ଡିଆନଙ୍କର ଜନ୍ମଦିନ ଥିଲା। ଏବଂ ଏଇ ଜନ୍ମଦିନରେ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ଭିକେ ପାଣ୍ଡିଆନଙ୍କର ଦବଦବା ବିଜୁ ଜନତା ଦଳରେ କେତେ ମାତ୍ରାରେ ରହିଛି। ବିଜୁ ଜନତା ଦଳର ରାଜ୍ୟସଭାର ସାଂସଦ ମାନସ ମଙ୍ଗରାଜ ସେ ଯେଉଁ ସୋସିଆଲ ମିଡିଆ ପୋଷ୍ଟ କରୁଛନ୍ତି, ସେଥିରେ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି, ଯେତେବେଳେ ସେ ଭିକେ ପାଣ୍ଡିଆନଙ୍କର ଗୁଣଗାନ କରୁଛନ୍ତି, ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି, ଏକଥା ସ୍ପଷ୍ଟ କରିଦେଉଛି ଯେ ଭିକେ ପାଣ୍ଡିଆନଙ୍କର ଦବଦବା ବିଜୁ ଜନତା ଦଳ ଭିତରେ ରହିଛି। କେବଳ ମାନସ ମଙ୍ଗରାଜ ନୁହନ୍ତି, ଆଉ ଜଣେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ସେ ପାଣ୍ଡିଆନଙ୍କର ଗୁଣଗାନ କରୁଛନ୍ତି, ତାଙ୍କୁ ମହୋଦୟ ବୋଲି ମଧ୍ୟ ଲେଖିବା ପାଇଁ ପଛଘୁଞ୍ଚା ଦଉନାହାନ୍ତି। ଦକ୍ଷ ପ୍ରଶାସକ, ନବୀନ ଓଡ଼ିଶାର ରୂପକାର, ଏଇଭଳି ମାନେ ସାହିତ୍ୟର ଚମତ୍କାର ଭାବେ ବ୍ୟବହାର କରାଯାଉଛି ପାଣ୍ଡିଆନଙ୍କର ଗୁଣଗାନ କରିବା ପାଇଁ। ଓଡ଼ିଆ ଶବ୍ଦର ଚମତ୍କାର ଭାବେ ବର୍ଣ୍ଣନା କରାଯାଉଛି। ଏଥିରେ ପାଣ୍ଡିଆନକୁ ମହୋଦୟ କହି ସମ୍ବୋଧନା ଦେଉଛନ୍ତି ଏବଂ ନିଜର କୃତଜ୍ଞତା ପ୍ରକାଶ କରୁଛନ୍ତି ସୁଭାଶିଷ ଖୁଣ୍ଟିଆ। ମାନସ ମଙ୍ଗରାଜ, ସୁଭାଶିଷ ଖୁଣ୍ଟିଆ ଦୁଇ ଦୁଇ ଜଣ ଯାକ ରାଜ୍ୟସଭା ସାଂସଦ। ସ୍ୱୟଂ ପ୍ରକାଶ ମହାପାତ୍ର, ବିଜୁ ଜନତା ଦଳର IT ସେଲ୍ର ସର୍ବେସର୍ବା, ସେ ମଧ୍ୟ ପାଣ୍ଡିଆନଙ୍କୁ ଗୁଡ୍ ୱିସେସ୍ ଦେଉଛନ୍ତି ଏବଂ ହାପି ବାର୍ଥଡେ ଲେଖୁଛନ୍ତି ତାଙ୍କ ଜନ୍ମଦିନରେ। କେବଳ ସେତିକି ନୁହେଁ, ସୁବାସିନୀ ଜେନା, ବିଜେଡିର ବସ୍ତାର ଯିଏ ବିଧାୟିକା ରହିଛନ୍ତି, ସେ ମଧ୍ୟ ପାଣ୍ଡିଆନଙ୍କର ଜନ୍ମଦିନରେ ଶୁଭେଚ୍ଛା ଦେଉଛନ୍ତି। ତାଙ୍କୁ ଯେତିକି ଗୁଣଗାନ କରିବା କଥା ପାଣ୍ଡିଆନଙ୍କର, ସେତେ ମାତ୍ରାରେ ଗୁଣଗାନ ମଧ୍ୟ କରିବା ପାଇଁ ପଛଉନାହାନ୍ତି ବିଜେଡିର ବିଧାୟିକା। ସୁଲତା ଦେଓ, ବିଜେଡିର ରାଜ୍ୟସଭାର ଇଏ ଆଉ ଜଣେ ସାଂସଦ, ଏ ରାଜ୍ୟ ପାଇଁ ଆପଣଙ୍କର କଠିନ ପରିଶ୍ରମ ବ୍ୟର୍ଥ ଯିବନି, ପାଣ୍ଡିଆନଙ୍କର ଗୁଣଗାନ ଇଏ ମଧ୍ୟ କରୁଛନ୍ତି ଏବଂ ଓଡ଼ିଶାର ଉନ୍ନତି ପାଇଁ ପାଣ୍ଡିଆନଙ୍କର କଠିନ ପରିଶ୍ରମ ବ୍ୟର୍ଥ ଯିବନି। ମୁଁ ଜାଣିବା ପାଇଁ ଚାହିଁବି ଯେ ଏଇ ଯେଉଁଭଳି ଭାବେ ରାଜ୍ୟସଭା ସାଂସଦମାନେ ପାଣ୍ଡିଆନଙ୍କ ବିଷୟରେ ଏଭଳି ଚମତ୍କାର ଶବ୍ଦ ଲେଖି ତାଙ୍କର ଗୁଣଗାନ କରୁଛନ୍ତି, ଓଡ଼ିଶାକୁ ଆଗକୁ ନେବାକୁ, ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥାକୁ ସୁଧାରିବା ପାଇଁ ନବୀନ ବାବୁଙ୍କର ଅବଦାନ ରହିଛି ନା ନବୀନ ବାବୁଙ୍କ ଠାରୁ ଯଥେଷ୍ଟ ଅବଦାନ ଅଧିକ ପାଣ୍ଡିଆନଙ୍କର ରହିଛି? ପାଣ୍ଡିଆନ ଜଣେ ସାଧାରଣ ଆଇଏଏସ୍ ଅଧିକାରୀ ଥିଲେ, ଯିଏ ଅଧାରୁ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇଗଲେ। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ ଅଳ୍ପ ଦିନର ସେ ଶାସନ ଭାର ନେଇଥିଲେ ଏବଂ ଜୁନ୍ 4 ବିଜେଡି ହାରିଲା ପରେ ଜୁନ୍ 9ରେ ପାଣ୍ଡିଆନ ବିଜୁ ଜନତା ଦଳ ଛାଡ଼ିଦେଲେ। ତା ଆଗରୁ ଅନେକ ପ୍ରଶାସକ ଏଇଭଳି ଥିବେ ବିଜୁ ଜନତା ଦଳର ସରକାର ସମୟରେ, ଯେଉଁମାନେ ଓଡ଼ିଶା ପାଇଁ କାମ କରିଥିବେ। ସେମାନଙ୍କର ଜନ୍ମଦିନରେ ବିଜେଡିର ଏ ନେତାମାନଙ୍କର, ରାଜ୍ୟସଭା ସାଂସଦମାନଙ୍କର, ବିଜେଡି ସେଲ୍ର ମୁଖିଆମାନଙ୍କର ଏଭଳି ପୋଷ୍ଟ ତ ଆମେ ଦେଖିପାରୁନାହୁଁ। କେବଳ ପାଣ୍ଡିଆନଙ୍କର ଗୁଣଗାନ କରିବାରେ କାହିଁକି ଏମାନେ ବ୍ୟସ୍ତ ଅଛନ୍ତି? ଯେତେବେଳେ ସେ 5ଟି ସଚିବ ଥିଲେ, ଚାକିରି ଛାଡ଼ିଲେ, ବିଜେଡିରେ ସାମିଲ ହେଲେ, ବିଜୁ ଜନତା ଦଳ ଜୁନ୍ 4ରେ ଓଡ଼ିଶାର ସରକାରରୁ, ଓଡ଼ିଶାର ଶାସନରୁ ବାହାରିଗଲା ଏବଂ ଜୁନ୍ 9ରେ ପାଣ୍ଡିଆନ ନିଜର ସନ୍ନ୍ୟାସ କଥା ଘୋଷଣା କରିଦେଲେ। ତାପରେ ମଧ୍ୟ ପାଣ୍ଡିଆନଙ୍କର ଗୁଣଗାନରେ ବ୍ୟସ୍ତ ବିଜେଡିର ରାଜ୍ୟସଭା ସାଂସଦ, ବିଧାୟିକା, ନେତା। ଇଏ ଦେଖନ୍ତୁ, ରବୀନ୍ଦ୍ର କୁମାର ଜେନା, ପୂର୍ବତନ ଲୋକସଭା ସାଂସଦ ବିଜୁ ଜନତା ଦଳର, ସେ ମଧ୍ୟ ପାଣ୍ଡିଆନଙ୍କର ଗୁଣଗାନ କରୁଛନ୍ତି, ବିକାଶର ସେନାପତି ବୋଲି ତାଙ୍କୁ ଲେଖି ଦଉଛନ୍ତି ତାଙ୍କ ଜନ୍ମଦିନରେ। ଇଏ ଦେଖନ୍ତୁ, ଦୁତି ଚାନ୍ଦ, ରାଜ୍ୟର ଆଗଧାଡ଼ିର ଆଥଲେଟିକ୍ ଏବଂ ସ୍ପୋର୍ଟସ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ କ୍ରୀଡ଼ାବିତ ଜଣେ, ଯାହାଙ୍କର ଅନେକ ଅବଦାନ ରହିଛି ଦେଶର ଏବଂ ରାଜ୍ୟର ଗୌରବକୁ ଆଗକୁ ନେବାରେ, ସେ ମଧ୍ୟ ଭିକେ ପାଣ୍ଡିଆନଙ୍କର ଜନ୍ମଦିନର ଶୁଭେଚ୍ଛା ଦେଉଛନ୍ତି। ଅଶ୍ୱିନୀ ସେଠୀ, ଇଏ ବିଜେଡିର ଜଣେ ସାଧାରଣ କର୍ମକର୍ତ୍ତା, ସେ ମଧ୍ୟ ନବୀନ ଆପଣଙ୍କର ଭିକେ ପାଣ୍ଡିଆନଙ୍କର ଜନ୍ମଦିନରେ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଦେଉଛନ୍ତି। ସେ ଲେଖୁଛନ୍ତି, ବିକଶିତ ଓଡ଼ିଶାର ଅନ୍ୟତମ ସୂତ୍ରଧର ମାନ୍ୟବର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ସୁଦକ୍ଷ ବିଶ୍ୱାସୀ ସିପାହୀ, ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା, ଯାହାଙ୍କୁ ସେ ଜନ୍ମଦିନର ଶୁଭେଚ୍ଛା ଦେଉଛନ୍ତି। ଇଏ ବିଜେଡିରୁ ଯିଏ ଭୁବନେଶ୍ୱରର ଲୋକସଭା ସାଂସଦ ପାଇଁ 2024 ନିର୍ବାଚନ ଲଢୁଥିଲେ, ମନ୍ମଥ କୁମାର ରାଉତରାୟ, ସୁର ରାଉତରାୟଙ୍କ ପୁଅ, ତାଙ୍କର ମଧ୍ୟ ଗୋଟିଏ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ତାଙ୍କର ଯୋଉ ଫ୍ୟାନ୍ କ୍ଲବ ରହିଛି, ହାପି ବାର୍ଥଡେ ଭିକେ ପାଣ୍ଡିଆନ ଓଡ଼ିଶା ବୋଲି ଲେଖାଯାଉଛି। ଇଏ ଗୋଟିଏ କଥା ସ୍ପଷ୍ଟ କରିଦେଉଛି ଯେ ଏବେ ମଧ୍ୟ ବିଜୁ ଜନତା ଦଳରେ ପାଣ୍ଡିଆନଙ୍କର ଉପସ୍ଥିତି ସମ୍ଭବତଃ ରହିଛି ଏବଂ ଜୋରଦାର ପ୍ରଭାବ ରହିଛି। ରାଜ୍ୟସଭା ସାଂସଦଙ୍କଠୁ ଆରମ୍ଭ କରି ସେଲ୍ର ମୁଖିଆ, ସାଧାରଣ ଯେ ବିଜେଡି କର୍ମୀ, ବିଧାୟିକା, ପୂର୍ବତନ ଲୋକସଭାର ସାଂସଦ, ଯିଏ 2024ରେ ବିଜେଡି ଟିକେଟରୁ ଯେଉଁମାନେ ନିର୍ବାଚନ ଲଢ଼ିଥିଲେ, ଇଏ ସମସ୍ତେ ଯେତେବେଳେ ପାଣ୍ଡିଆନଙ୍କର ଗୁଣଗାନ କରୁଛନ୍ତି, ଜନ୍ମଦିନର ଶୁଭେଚ୍ଛା ଦଉଛନ୍ତି, ଇଏ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ବିଜେଡିରେ ଏବେ ମଧ୍ୟ ପାଣ୍ଡିଆନଙ୍କର ସପକ୍ଷବାଦୀ ନେତାମାନେ ରହିଛନ୍ତି। ପୁରୀ ଜିଲ୍ଲାର ବୈଠକକୁ ନେଇ ଯେତେବେଳେ ସୁନୀଲ ମହାନ୍ତି ମୁହଁ ଖୋଲୁଛନ୍ତି ଯେ ଦଳ ଭିତରେ କେହି ତ କୁଚକ୍ରୀ ରହିଛନ୍ତି, ଯେତେବେଳେ ସୁନୀଲ କହୁଛନ୍ତି, ସ୍ପଷ୍ଟ କଥା ଯେ ତାଙ୍କୁ ନିର୍ବାଚନରେ ହରେଇ ଦେବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା। ଆଉ ଗୋଟିଏ କଥା ମନେ ପକେଇଦେବି, ପ୍ରଭାତ ବିଶ୍ୱାଳ କହୁଛନ୍ତି ତାଙ୍କୁ ମଧ୍ୟ ବିଜେଡିର ଯୋଉ ପୂର୍ବତନ ଦୁଇ ଜଣ ମନ୍ତ୍ରୀ ଥିଲେ ବିଜୁ ଜନତା ଦଳର ସରକାର ସମୟରେ, ସେଇମାନେ ଚିଟଫଣ୍ଡ କେସ୍ରେ ଫସେଇ ଦେଇଥିଲେ। ପ୍ରଭାତ ବିଶ୍ୱାଳ ଆଗରୁ ରାମ ରାବଣର କଥା କହିଥିଲେ ଏବଂ ଯୋଉ ସମୟରେ ୱାକଫ ସଂଶୋଧନ ବିଲ୍ କଥା ସାମ୍ନାକୁ ଆସିଲା, ଯେତେବେଳେ ବିଜେଡି ଦୁଇ ଭାଗ ହେଲା, ସେ ସମୟରେ ମଧ୍ୟ ଆମେ ଦେଖିଲେ ଯେ କିଛି ବିଜେଡି ନେତା ସାମ୍ନାକୁ ଆସିଲେ, ଯେଉଁମାନେ ପାଣ୍ଡିଆନଙ୍କ ବିପକ୍ଷରେ ମୁହଁ ଖୋଲିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଦାୟିତ୍ୱ ବଣ୍ଟାଗଲା, ସେମାନଙ୍କୁ ସାଇଡ୍ କରି ଦିଆଗଲା ଏବଂ ଠିକ୍ ସେଇ ସମୟରେ ଅନେକ ରାଜ୍ୟସଭା, କିଛି ରାଜ୍ୟସଭା ସାଂସଦ, ବିଜେଡିର ନେତା ଏବଂ କିଛି ବିଧାୟକ, ଏମାନେ ମଧ୍ୟ ସାମ୍ନାକୁ ଆସିଥିଲେ, ପାଣ୍ଡିଆନଙ୍କ ସପକ୍ଷରେ ଯୁକ୍ତି ମଧ୍ୟ ବାଢ଼ିଥିଲେ। ସେ ସମୟରେ ହିଁ ଚର୍ଚ୍ଚା ହେଉଥିଲା ଜୋରଦାର ଯେ ଏବେ ମଧ୍ୟ ପାଣ୍ଡିଆନଙ୍କର ଦବଦବା ରହିଛି ଏବଂ ସେଇ ଲୋକମାନଙ୍କୁ ସଂଗଠନରେ ବିଭିନ୍ନ ଦାୟିତ୍ୱ ରହିଛି ଯେଉଁମାନେ ପାଣ୍ଡିଆନ ମାର୍କା ନେତା। ଏବଂ ଏକଥା ସ୍ପଷ୍ଟ ହୋଇଯାଉଛି, ମାନସ ମଙ୍ଗରାଜଙ୍କ ଭଳି ରାଜ୍ୟସଭାର ସାଂସଦଙ୍କର ଇଏ ଅଫିସିଆଲ ଆକାଉଣ୍ଟ ବୋଲି କୁହାଯାଉଛି। ସୋସିଆଲ ମିଡିଆରେ ମାନସ ମଙ୍ଗରାଜଙ୍କ ନାଁରେ ଯେଉଁ ଆକାଉଣ୍ଟ ରହିଛି ଫେସବୁକରେ, ସେଥିରୁ ଯେତେବେଳେ ପାଣ୍ଡିଆନଙ୍କର ଜନ୍ମଦିନର ଶୁଭେଚ୍ଛା ଆସୁଛି, ସୁଭାଶିଷ ଖୁଣ୍ଟିଆଙ୍କ ଭଳି ନେତା, ଯୁବ ନେତା ଯେତେବେଳେ ପାଣ୍ଡିଆନଙ୍କୁ ମହୋଦୟ କହି ସମ୍ମାନ ଦଉଛନ୍ତି, ତାଙ୍କର ଗୁଣଗାନ କରୁଛନ୍ତି, ସୁଲତା ଦେଓ ଯେତେବେଳେ ଗୁଣଗାନ କରୁଛନ୍ତି, ଆଗରୁ ମଧ୍ୟ ଆମେ ଦେଖିଛେ ସୁଲତା ଦେଓଙ୍କୁ ପାଣ୍ଡିଆନଙ୍କ ସପକ୍ଷରେ ଯୁକ୍ତି ବାଢ଼ିବା ପାଇଁ, ଏବଂ ଏ ଜନ୍ମଦିନରେ ଯେତେବେଳେ ଶୁଭେଚ୍ଛା ଦେଇ ଦଉଛନ୍ତି ବିଜେଡିର ରାଜ୍ୟସଭାର ସାଂସଦ, ସେଲର ମୁଖିଆ, ବିଧାୟିକା, ପୂର୍ବତନ ଲୋକସଭା ସାଂସଦ, 2024ରେ ଯେଉଁମାନେ ବିଜେଡି ଟିକେଟରୁ ନିର୍ବାଚନ ଲଢ଼ିଥିଲେ, ସାଧାରଣ କର୍ମୀ ବିଜେଡିର, ଇଏ ସ୍ପଷ୍ଟ କରୁଛି ଯେ ପାଣ୍ଡିଆନଙ୍କର ଦବଦବା ଏବେ ବି ବିଜେଡିରେ ରହିଛି ଏବଂ ସେଇମାନେ ହିଁ ବିଜେଡିରେ ଏବେ କ୍ଷମତାଶାଳୀ, ସଂଗଠନରେ ସେଇମାନେ ହିଁ ସାମିଲ, ସେଇମାନେ ହିଁ ବିଜେଡିରେ ବଳିଆନ, ଯେଉଁମାନେ ପାଣ୍ଡିଆନ ମାର୍କା ନେତା। ଏବଂ ଯେଉଁମାନେ ମୁହଁ ଖୋଲିଥିଲେ, ସେମାନଙ୍କୁ ନବୀନ ବାବୁ ସଂଗଠନରେ ତ ସୁଯୋଗ ଦେଇନାହାନ୍ତି। ଏବଂ ଆମେ ଦେଖିଲେ ପ୍ରଭାତ ତ୍ରିପାଠୀ କୋଉଭଳି ଭାବେ ଯେତେବେଳେ ମୁହଁ ଖୋଲୁଥିଲେ, ତାଙ୍କୁ ନେଇ ନବୀନ ବାବୁ କୋଉଭଳି ଭାବେ କଡ଼ା ଆଭିମୁଖ୍ୟ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ପାଣ୍ଡିଆନଙ୍କ ବିରୋଧୀ ଗୋଷ୍ଠୀ ଯୋଉ ମେଳି ବାନ୍ଧିଥିଲେ ହୋଟେଲ ଭିତରେ, ଆମେ ଦେଖିଲେ ସେମାନଙ୍କ ଭିତରୁ ମଧ୍ୟ ଅନେକ ନେତାଙ୍କୁ ବିଜେଡିରେ ଯୋଉ ସଂଗଠନରେ ଅନେକ ସୁଯୋଗ ମିଳିଲା ନାହିଁ। ଏବଂ ଯେଉଁମାନେ ବିଜୁ ପରିବାର ନାଁରେ ମେଳି ବାନ୍ଧୁଥିଲେ, ଯୋଉ ଯୁବ ବିଜେଡିର ନେତାମାନେ, ସେମାନଙ୍କୁ ମଧ୍ୟ ଇଏ ଛାମୁଆ ସଂଗଠନରେ ଅନେକ ସୁଯୋଗ ମିଳିନି, ଯୋଉ ଆଗଧାଡ଼ିର ସଂଗଠନରେ ଯୋଉମାନଙ୍କୁ ସୁଯୋଗ ଦିଆଗଲା। ଅର୍ଥାତ୍ ଇଏ ସ୍ପଷ୍ଟ କରୁଛି, ବିଜେଡିରେ ଯଦି ରାଜନୀତି କରିବାର ଅଛି, ବିଜେଡିରେ ଯଦି ରହିବାର ଅଛି, ବିଜେଡିର ଏଇ ରାଜ୍ୟସଭା ସାଂସଦମାନଙ୍କ ଭଳି ଜଣେ ପୂର୍ବତନ ଆଇଏଏସ୍ ଅଫିସର, ଯାହାଙ୍କର ରାଜନୈତିକ ଜୀବନ ଅଳ୍ପ ଦିନର, ଭିକେ ପାଣ୍ଡିଆନଙ୍କର ଗୁଣଗାନ କରିବା ପାଇଁ ପଡ଼ିବ। ନହେଲେ ସମ୍ଭବତଃ ଆପଣଙ୍କୁ ବିଜେଡିରେ ସ୍ଥାନ ମିଳିବ ନାହିଁ। କାରଣ ଯେତେବେଳେ ରାଜ୍ୟସଭା ସାଂସଦମାନେ, ସେଲର ମୁଖିଆମାନେ, ବିଧାୟିକାମାନେ, ଆଗଧାଡ଼ିର ନେତାମାନେ ପାଣ୍ଡିଆନଙ୍କର ଗୁଣଗାନ କରୁଛନ୍ତି, ଜନ୍ମଦିନର ଶୁଭେଚ୍ଛା ଦେବା ପାଇଁ ଭୁଲୁନାହାନ୍ତି, ସେତେବେଳେ ଏକଥା ତ ସ୍ପଷ୍ଟ ଯେ ଏବେ ବି ବିଜେଡିରେ ପାଣ୍ଡିଆନଙ୍କର ଦବଦବା ରହିଛି। କାରଣ କିଛି ଦିନ ତଳେ ନବୀନ ବାବୁଙ୍କ ସହିତ ପାଣ୍ଡିଆନଙ୍କୁ ଏୟାରପୋର୍ଟରେ ଦେଖା ମଧ୍ୟ ଯାଇଥିଲା, ତାମିଲନାଡୁରେ ଦେଖାଯାଇଥିଲା, ପରେ ଓଡ଼ିଶାରେ ମଧ୍ୟ ଉଭୟଙ୍କୁ ଦେଖିବା ପାଇଁ ମିଳିଥିଲା। ଏକଥା ସ୍ପଷ୍ଟ ହୋଇଯାଉଛି, ନବୀନ ବାବୁ ଯେତେ ମନା କଲେ ବି ଯେ ପାଣ୍ଡିଆନ ରାଜନୀତିଠୁ ଦୂରରେ ଅଛନ୍ତି, ଯେତେ କ୍ଲିନ୍ ଚିଟ୍ ଦେଲେ ବି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳର ନେତା ନବୀନ ବାବୁ ଏକଥା ମାନିବା ପାଇଁ ପଡ଼ିବ ଯେ ଏବେ ବି ପାଣ୍ଡିଆନ ମାର୍କା ନେତାଙ୍କର ଦବଦବା ବିଜେଡି ଭିତରେ ରହିଛି, ପାଣ୍ଡିଆନଙ୍କର ଦବଦବା ବିଜେଡି ଭିତରେ ରହିଛି।